ସେ ଆମର ସହପାଠୀ ଥିଲେ, ଇଭେନ୍ ଆମ ସେକ୍ସନରେ ହିଁ ଥିଲେ। ଆମେ ବିଶ୍ୱାସ କରିପାରୁନୁ ଯେ ଏମିତି ଗୋଟେ ଘଟଣା ହେଲା। ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ଶନିବାର ଦିନ ଆମର ପିରିୟଡ଼ିକ୍ ଟେଷ୍ଟ ଚାଲିଥିଲା କ୍ଲାସ୍ରେ। ସେ ଟାଇମ୍ରେ ଆମେ ବହୁତ ମଜା କରିଥିଲୁ। ଆଉ ଯେତେବେଳେ ରବିବାର ଦିନ ମୁଁ ସେ ସମୟରେ ପ୍ରୋଜେକ୍ଟ କରିବା ପାଇଁ ବସିଥିଲି, ମୋର ଜଣେ ବନ୍ଧୁ ମୋତେ ଫୋନ୍ କରିକି କହିଲେ ଯେ ଜ୍ୟୋତି ଭାଇଙ୍କର ଏମିତି ହେଲା। ଗୋଟେ ସକ୍ ଲାଗିଥିଲା। ଆମେ କେବେ ଆଶା କରିନଥିଲୁ ଏମିତି ହେବ ବୋଲି, କାରଣ ସେ ଯେତେ ମିକ୍ସିଂ ନେଚର୍ର ପିଲା ଥିଲେ, ଏତେ ବହୁତ ସେ ଶାନ୍ତ ସରଳ ପିଲା ଥିଲେ, ଆଉ ତାଙ୍କର ରେସପେକ୍ଟ ଆଉ ଏତେ ମିଶି ଯାଉଥିଲେ ଯେ ଆମେ କେବେ ବିଶ୍ୱାସ କରିପାରୁନୁ। ଏବେ ବି ଆମକୁ ବିଶ୍ୱାସ ହେଉନି ଯେ ଏମିତି ସବୁ ହେଇଛି। ମୁକୁଳା ଡ୍ରେନ୍ ବି ଜଣଙ୍କର ଜୀବନ ନେଇପାରେ, ଆଉ କାଳର କରାଳ ଗତି ଏତେ ନିଷ୍ଠୁର ଯେ ଆମଠୁ ଆମ ପ୍ରିୟ ସହପାଠୀଙ୍କୁ ବି ଛଡ଼େଇ ନେଲା। ଏଇଟା ଆମର ବିଦ୍ୟାଳୟରେ ଶେଷ ବର୍ଷ ଥିଲା। ଆମେ ଭାବିଥିଲୁ ସବୁକିଛି ମଧୁର ସ୍ମୃତି ହିଁ ରହିବ, କିନ୍ତୁ ସେଇ ମଧୁର ସ୍ମୃତି ଭିତରେ ଏଇ ଦୁଃଖଦ ସ୍ମୃତିଟି ନିଶ୍ଚୟ ମନେ ରହିବ।
ଜ୍ୟୋତିପ୍ରକାଶ ତ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସେ ଗୌରବ ଥିଲା। ଅତି ସୁନ୍ଦର, ମେଳାପି ଏବଂ ଅତ୍ୟନ୍ତ ଆଦର୍ଶ ଛାତ୍ର ଜଣେ ଥିଲା ସେ। ତା'ର ବିୟୋଗରେ ଆଜି ଆମେ ସମସ୍ତେ ମର୍ମାହତ। ଆମେ ସମସ୍ତଙ୍କ ମନରେ ଏଭଳି ଏକ ଦୁଃଖଦ ଘଟଣା ଘଟିବ, ତା ଦେଖି ଶୁଣିକି ଆମେ ଅତ୍ୟନ୍ତ ସ୍ତମ୍ଭୀଭୂତ ହେଇଯାଇଛୁ। ସେ ତାଙ୍କ ଭଳି ଜଣେ ମେଧାବୀ ଛାତ୍ର ଏବଂ ସବୁ ଦିଗରୁ ଦେଖିଲେ ସେ ଜଣେ ଶାନ୍ତ, ଶିଷ୍ଟ ଆଉ ମେଳାପି ଛାତ୍ର ଥିଲା। ସେଥିପାଇଁ ସମସ୍ତେ ତାକୁ ଭଲ ପାଉଥିଲେ। କୌଣସି ବଦମାସି ଫଦମାସି ସ୍କୁଲରେ ତା'ର କିଛି ନଥିଲା ଜମା ଆଦୌ। ବହୁତ ଭଲ ପିଲା ଥିଲା। ତେଣୁ ତାକୁ ହରେଇକି ଆମେ ମାନେ ଅତ୍ୟନ୍ତ ଦୁଃଖିତ, ମର୍ମାହତ।
ସ୍କୁଲରେ ତାଙ୍କର ଶେଷ ଦିନ କୋଉ ଦିନ ଥିଲା?
ସ୍କୁଲରେ ସେ ତାଙ୍କର ଶେଷ ଦିନ ଥିଲା, ତାଙ୍କ ଥିଲା ଶନିବାର। ସେ ଆସିଥିଲେ ଶନିବାର। ଏ ଘଟଣା ତ ଘଟିଲା ସୋମବାର ଦିନ ଘଟଣା ଘଟିଲା, ତେଣୁ ଇଏ ଶନିବାର ତାଙ୍କ ଶେଷ ଦିନ ଥିଲା।
ଆଚ୍ଛା, କେତେ ମିସ୍ କରୁଛନ୍ତି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ଆମେ ତ ବିଦ୍ୟାଳୟ ସାରା ସମସ୍ତେ ଆଜି ସ୍ତମ୍ଭୀଭୂତ, ସମସ୍ତେ ବହୁତ ତାଙ୍କୁ ମିସ୍ କରୁଛୁ। ଆମେ ଗୋଟେ ଛାତ୍ର କେବଳ ଛାତ୍ର ହିସାବରେ ଆମେ ସବୁ ଛାତ୍ରଙ୍କୁ ଆମେ ବହୁତ ଅତ୍ୟନ୍ତ ସ୍ନେହ କରୁ। ତେଣୁ ଜଣେ ଯେତେବେଳେ ଛାତ୍ରକୁ ହରେଇଲୁ, ହଠାତ୍ ସେ ଖବର ଶୁଣିକିରି ଆମ ମନ ସବୁ ଏତେ ଭାଙ୍ଗି ପଡ଼ିଲୁ ସମସ୍ତେ, ସ୍କୁଲ କ୍ଲାସ୍ କରିବା ମଧ୍ୟ ଇଚ୍ଛା ହେଲାନି ଆମକୁ କ୍ଲାସ୍ କରିବାକୁ।
ଯେମିତି ଦେଖାଗଲା କି 19 ଘଣ୍ଟାର ଅପରେସନ ପରେ ଜ୍ୟୋତିପ୍ରକାଶଙ୍କର ବଡିକୁ ପାଇଲେ, ସେତେବେଳେ କେତେ ସକ୍ ଲାଗିଥିଲା ଆପଣଙ୍କୁ? ଲାଗୁଥିଲା କିଛି
ତଥାପି ଆମେ ସମସ୍ତେ ଆମ ଗ୍ରୁପରେ ସମସ୍ତେ ମେସେଜ ଦେଉଥିଲେ ଯେ କିଛି ମିରାକିଲ୍ ହେଇଯାଉ, ଜ୍ୟୋତି ଭାଇ ଉଦ୍ଧାର ହେଇଯାଆନ୍ତୁ, କିନ୍ତୁ ତାହା ହେଲାନି। ଶେଷରେ ତାର ଦୁଃଖଦ ଖବର ଆମର ହସ୍ତଗତ ହେଲା।